ଶୀତଲ କୁମାର ମହାରଣା, ସାନ ଖରବେଲ ଶୃଙ୍ଗାର ପବିତ୍ର ମାଙ୍କର ଷଷ୍ଠୀ ପୀଠ ଅବସରରେ ତାଙ୍କର କଣ୍ଠରୁ।
ପୂଜା ସମିତିରେ ବେଲବରଣୀ ପୂଜା, ଷଷ୍ଠୀ ପୂଜା କାଲିକି ଚକ୍ଷୁଦାନ କରାଯିବ। କାଲିଠାରୁ ଲୋକମାନଙ୍କୁ ମାଆଙ୍କ ଦର୍ଶନ ପାଇଁ କାଲିଠାରୁ ଛଡ଼ାଯିବ। ଯେହେତୁ ଝାରପଡ଼ା ଦୁର୍ଗା ପୂଜା ସମିତିରେ ବହୁତ ଲୋକଙ୍କର ସମାଗମ ହୁଏ, ସେତିକି ତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏବଂ ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମିଶିକି ସୁରକ୍ଷା ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସମସ୍ତେ ଏଥିପାଇଁ ଧ୍ୟାନ ଦିଅନ୍ତି। ଏହା ସହିତ ତୋରଣଟି ଯେଉଁ ପ୍ରକାର କରାଯାଇଛି, ନିଶ୍ଚିନ୍ତ ଲୋକଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା ରଖୁଛୁ। ବହୁତ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ଆମେ ଏଠି ସୁରକ୍ଷା ବ୍ୟବସ୍ଥାରୁ CCTV camera ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ CCTVରେ ତା'ର ଫୁଟେଜ୍ ରହିବା ସହିତ ଆମର ଭଲେଣ୍ଟିୟର ଏବଂ କମିଶନରେଟ୍ ପୋଲିସ ସମସ୍ତେ ତାକୁ ଦୃଷ୍ଟିରେ ରଖି ସମସ୍ତେ ଯେ ଯାହାର କାମ ସବୁଗୁଡ଼ାକ ସୁଚାରୁ ରୂପେ ତୁଲେଇବେ। ନିଶ୍ଚିନ୍ତ ଭାବରେ ଆମେ ଯାହା ଦେଖୁଛୁ, ଲୋକ ବୁଲିକି ଗଲାବେଳକୁ ସେମାନଙ୍କର ଯେଉଁ ଆଲୋଚନା କି ଯେଉଁ ହସ ହସ ମୁହଁ ରୁ ଆମେ ଜାଣିପାରୁ ଯେ ନିଶ୍ଚିନ୍ତ ଲୋକମାନେ ଖୁସି ଅଛନ୍ତି ଆମ ପୂଜା ପେଣ୍ଡାଲ ବୁଲିଲା ପରେ।